ଭଞ୍ଜନଗରରେ ବିଜେଡିର ମାରାଥନ ପ୍ରଚାର। ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ସହିତ ମିଶି ପ୍ରଚାର କାର୍ଯ୍ୟ ଜୋରଦାର କରିଛନ୍ତି। ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ କୁମ୍ପାପଡ଼ା ଗାଁରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ଖଇରନଟି, ପଞ୍ଚଭୂତି, ଚଢ଼େୟାପଲ୍ଲୀ, ରାଉତି, ଶିଶୁଣ୍ଡା, ବୁଡୁରୁଙ୍ଗୁ, କାଦପଡ଼ା ଏବଂ ଖମାରପଲ୍ଲୀ ଗାଁରେ ପ୍ରଚାର କରିଥିଲେ। ନିଜ ଅଞ୍ଚଳର ସମସ୍ତ ବିକାଶ କାର୍ଯ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି। ଏଥିସହ ନିଜ ପାଇଁ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି।
ଦେଖୁଥିବେ, ବିଜୁ ଜନତା ଦଳ ପ୍ରତି, ଆମ ନବୀନ ପଟ୍ଟନାୟକଙ୍କ ପ୍ରତି ବିପୁଳ ଜନସମର୍ଥନ ବୃଦ୍ଧି ପାଇଛି ଏ ଅଞ୍ଚଳରେ। ଏବଂ ଆଗାମୀ 20 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଜନସାଧାରଣ ନିଷ୍ପତ୍ତି କରିସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଓଡ଼ିଶାର ଏବଂ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିବେ। ଆପଣ ଏ ଉତ୍ସାହ ଦେଖୁଥିବେ। ଜନସାଧାରଣଙ୍କର ସହଯୋଗ ବିନା କିଏ କେବେ ପ୍ରତିନିଧି ହେଇପାରେନି। ଆଜି ସେମାନେ ଯେଉଁ ସହଯୋଗ ଦେଇଛନ୍ତି, ମୋତେ ଶ୍ରଦ୍ଧା ଦେଇଛନ୍ତି, ସ୍ନେହ ଦେଇଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।